ରାସ୍ତାରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ରାସ୍ତାରେ ଯାଇ ପୂର୍ବରୁ ଅନେକ ସରକାର ଫେଲ୍ ମାରିଛନ୍ତି, ସେହି ରାସ୍ତାରେ ଯାଇ ପାସ୍ ହେବା ପାଇଁ ଯୋଜନା କରିବାକୁ ଜାଣିବା ଶୁଣିବା ମହଲରେ ନାପସନ୍ଦ କରାଯାଉଛି। ମୋହନ ମାଝୀଙ୍କ ଉପରେ ସାରା ରାଜ୍ୟର ଭରସା ରହିଛି। ସେ କେନ୍ଦୁଝର ଜିଲ୍ଲା ଭଳି ଏକ ଖଣିଜ ସମ୍ପଦ ଭରା ଜିଲ୍ଲାରୁ ଆସିଥିବାରୁ ଖଣି ଓ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ନୂଆ ନିଯୁକ୍ତି ସୃଷ୍ଟି କରିବା ଦିଗରେ ଭାବିଚିନ୍ତି ଆଗକୁ ବଢ଼ିବେ ବୋଲି ଆଶା କରାଯାଉଛି। ହେଲେ ପ୍ରଥମ ନାଚରୁ ଗୋଡ଼ ଫରକଟା ଭଳି ଦେଖାଯାଉଛି। ମୋହନ ଏବେ ପୂର୍ବତନ ନବୀନ ସରକାରଙ୍କ ଗୁଳାରେ ଚାଲିବା ଆରମ୍ଭ କରିଥିବାରୁ ଏପରି ଆଶଙ୍କା ସୃଷ୍ଟି ହୋଇଛି। ଆମେ ଏଠି କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦିଗରେ ମୋହନଙ୍କ ପଦକ୍ଷେପକୁ ନେଇ କହୁଛୁ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ସେହି ବୈଠକରେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ପଦକ୍ଷେପ ନେଇଥିଲେ। ବିଭିନ୍ନ କମ୍ପାନୀମାନଙ୍କ ସହ ଆଲୋଚନା କରି ଇଚ୍ଛୁକ ସଂସ୍ଥାମାନଙ୍କୁ ଆଣି ଏଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ପଦକ୍ଷେପ ନେବା ପାଇଁ ଏକ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ କରିଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ଏହି କମିଟି କାମ କରିବ। ହେଲେ ମୁଖ୍ୟମନ୍ତ୍ରୀ ଏପରି ଏକ ବଡ଼ ଘୋଷଣା କରିବା ପୂର୍ବରୁ ଅତୀତରେ ହୋଇଥିବା ପଦକ୍ଷେପକୁ ସମୀକ୍ଷା କଲେ ନାହିଁ କିପରି? ସ୍ଥିତି ନ ଦେଖି ଡେଇଁ ପଡ଼ିବା ହୁଏତ ବିଫଳତାର ସ୍ୱାଦ ଚଖାଇ ଦେଇପାରେ। ମୋହନଙ୍କ ପାଖରେ ବିଫଳତା ପାଇଁ ସମୟ ଓ ସୁଯୋଗ ନାହିଁ, କାରଣ ରାଜ୍ୟବାସୀ ତାଙ୍କଠାରୁ ଅନେକ ଆଶା ରଖିଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ମୋହନଙ୍କ ଏହି ପଦକ୍ଷେପକୁ ଆମେ ସମାଲୋଚନା କରିବା ପଛର ବିଧିବଦ୍ଧ କାରଣକୁ। କେବଳ ମୁଖ୍ୟମନ୍ତ୍ରୀ ମୋହନ ଏବେ ନୁହନ୍ତି, ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ପଦକ୍ଷେପ ନେଇଛନ୍ତି। ହେଲେ ସେ ସବୁ ଫେଲ୍ ମାରିଛି। ଟିକେ ନଜର ପକାଇବା ସେ ସବୁ ସ୍ଥିତିକୁ। ସ୍ୱର୍ଗତ ବିଜୁ ବାବୁ କେନ୍ଦୁଝର ଜିଲ୍ଲାର ଭିତ୍ତିଭୂମିକୁ ଦେଖି ସେଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଲାଗିଥିଲେ, ହେଲେ ସଫଳ ହେଲେ ନାହିଁ। ଏହାପରେ ନବୀନ ବାବୁ ଆଉ ପାଦେ ଆଗେଇଥିଲେ। ତିନି ତିନିଟି ବଡ଼ ବଡ଼ ଶିଳ୍ପ ସଂସ୍ଥାକୁ ଡାକି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଚୁକ୍ତି ବି କରିଥିଲେ। ସେମାନଙ୍କ ମଧ୍ୟରୁ ଆନ୍ତର୍ଜାତିକ ବଜାରରେ ଇସ୍ପାତ ବାଦଶାହ କୁହାଯାଉଥିବା ମିତ୍ତଲ ଷ୍ଟିଲ୍ ବି ରହିଛି। ମିତ୍ତଲ ପାଟଣା ବ୍ଲକର ପାଟଣାଠାରେ ମେଗା ଇସ୍ପାତ କାରଖାନା ପାଇଁ ଏମ୍ଓୟୁ କରିଥିଲା। ହେଲେ ବଦଳରେ ଖଣି ମାଗିଥିଲା, ପାଣି ଓ ସୁବିଧା ମାଗିଥିଲା। ମିଳି ନ ପାରିବାରୁ ପ୍ରକଳ୍ପ ଠପ୍ ହୋଇଗଲା। ସେହିପରି ଷ୍ଟାରଲାଇଟ୍ କମ୍ପାନୀ ସହ ସରକାର ଏମ୍ଓୟୁ କରିଥିଲେ। କେନ୍ଦୁଝର ସଦର ବ୍ଲକର ରାଇସୁଆଁଠାରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଚୁକ୍ତି ହେଲା। ସେ ବି ଖଣି ଓ ସୁବିଧା ମାଗିଲା। ଫଳରେ ସେ ପ୍ରକଳ୍ପ ବି ଫେଲ୍ ମାରିଲା। କେବଳ ସେତିକି ନୁହେଁ, ଶେଷରେ ଉତ୍ତମ ଗାଲଭା କମ୍ପାନୀ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କଳା ସପଙ୍ଗାଠାରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଚୁକ୍ତି କଲା। ଖଣି ଓ ଭିତ୍ତିଭୂମି ନ ମିଳିବାରୁ ସେ ବି ପଳାଇଲା। ଏବେ ପ୍ରଶ୍ନ ଉଠୁଛି, ଟାସ୍କଫୋର୍ସ ପୁଣି ଯଦି ଏପରି ବଡ଼ ବଡ଼ ଶିଳ୍ପ ସଂସ୍ଥାକୁ ଆଣି ଚୁକ୍ତି କରିବ, ତେବେ ସ୍ଥିତି ପୂର୍ବବତ ହେବା ନିଶ୍ଚିତ। କେନ୍ଦୁଝର ଜିଲ୍ଲାର ବିଧାୟକ ଓ ଏବେ ମୁଖ୍ୟମନ୍ତ୍ରୀ ଭାବେ ଟାସ୍କଫୋର୍ସ ଗଠନ କରିବା ପୂର୍ବରୁ ଅତୀତର ସ୍ଥିତିକୁ ଦେଖି ପଦକ୍ଷେପ ନେଇଥିଲେ ଭଲ, ଅନ୍ୟଥା ପୂର୍ବ ସରକାର ଭଳି ଫେଲ୍ ହେବା ନିଶ୍ଚିତ। ଦେଖାଯାଉ ମୋହନ ସରକାର ଏ ଦିଗକୁ ନଜର ଦେଉଛନ୍ତି ନା ନୂଆ ଉଦାହରଣ ସୃଷ୍ଟି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।